ନବୀନ ନିବାସରେ ଟୋକନ ତାତି, ଟୋକନ ବ୍ୟବସ୍ଥା ହଟାଅ, ସବୁ ଚାଷୀଙ୍କ ଧାନ ଉଠାଅ। ଏହି ପ୍ରତିବାଦ ସ୍ୱର ସହ ନବନିର୍ମାଣ କୃଷକ ସଂଗଠନର ଶତାଧିକ ଚାଷୀ ଏକାଠି ହୋଇଥିଲେ। ମାଷ୍ଟର କ୍ୟାଣ୍ଟିନ୍ରୁ ନବୀନ ନିବାସ ଯିବା ବାଟରେ ପୋଲିସ ଓ କୃଷକଙ୍କ ମଧ୍ୟରେ ଧସ୍ତାଧସ୍ତି ସ୍ଥିତି ଉପୁଜିଥିବା ବେଳେ ପ୍ରାୟ 70 ଜଣଙ୍କୁ ଅଟକ ରଖିଥିଲା ପୋଲିସ। ସେପଟେ ସଂଗଠନ କହିଛି, ଆଗାମୀ ଦିନରେ ଏହି ପ୍ରତିବାଦର ସ୍ୱର ଦ୍ୱିଗୁଣିତ ହେବ। ଶତାଧିକ ବଦଳରେ ଲକ୍ଷରେ ପହଞ୍ଚିବ ଚାଷୀଙ୍କ ସ୍ୱର।
ଚାଷୀକୁ ମାରିବା ପାଇଁ ଗୋଟେ ଯୋଜନା କରୁଛନ୍ତି। ସେଇଥିପାଇଁ ଆଜି ଏ ଲଢ଼େଇ ସରକାର ନ ମାନିଲେ ଲଢ଼େଇ ଆହୁରି ଆଗକୁ ବଢ଼ିବ।
ଟୋକେନ୍ ଟାଣିଲା ନବୀନ ନିବାସକୁ। ଟୋକନ ସିଷ୍ଟମକୁ ରାଜଧାନୀରେ ଘୋର ବିରୋଧ। ଏକାଠି ହେଲେ ଶତାଧିକ ଚାଷୀ। ହେଲେ ପ୍ରତିବାଦର ସ୍ୱର ଅଟକିଲା ଅଧା ବାଟରେ। ସାରା ରାଜ୍ୟରେ ଚାଷୀଙ୍କ ପାଇଁ ଟୋକନ ସିଷ୍ଟମ ଏବେ ଚିନ୍ତା ବଢ଼ାଇଥିବା ବେଳେ ଏହାକୁ ଘୋର ବିରୋଧ କରିଛି ନବନିର୍ମାଣ କୃଷକ ସଂଗଠନ। ଏନେଇ ରାଜ୍ୟର ଶତାଧିକ ଚାଷୀ ମାଷ୍ଟର କ୍ୟାଣ୍ଟିନ୍ରୁ ନବୀନ ନିବାସ ମୁହାଁ ହୋଇଥିବା ବେଳେ ଶିଶୁ ଭବନ ଛକରେ ଅଟକାଇଥିଲା ପୋଲିସ। ପୋଲିସ ଚାଷୀଙ୍କ ମଧ୍ୟରେ ଢେର କେତେ ସମୟ ଧରି ଧସ୍ତାଧସ୍ତି ପରିସ୍ଥିତି ଦେଖାଦେଇଥିଲା। ଏହାପରେ ପ୍ରାୟ 70 ଜଣ ଚାଷୀଙ୍କୁ ଉଠାଇ ନେଇଥିଲା ପୋଲିସ। ହେଲେ ଥମି ନଥିଲା ଚାଷୀଙ୍କ ବିକ୍ଷୋଭ ସ୍ୱର।
କଲ୍ ନବୀନ ନିବାସ ଘେରାଉ ପାଇଁ କଲ୍ ଦେଇଥିଲେ। ତାଙ୍କୁ ଆମର ପୋଲିସ ଫୋର୍ସ ମୁତୟନ ହେଇଥିଲା, ମୁତୟନ ହେଇଥିଲା ଏବଂ ତାଙ୍କୁ ପ୍ରିଭେଣ୍ଟ କରାଯାଇଥିଲା। 70 ଜଣଙ୍କୁ ପ୍ରିଭେଣ୍ଟିଭ ଆରେଷ୍ଟ କରାଯାଇଛି ଏବଂ ବର୍ତ୍ତମାନ ଟ୍ରାଫିକ୍ ନର୍ମାଲସି ରିଷ୍ଟୋର କରାଯାଇଛି।
ଆକୁ ଜଲ୍ଦି ସୁଧାର କରାଯାଉ। ଇଏ ଯେଉଁ ଭୁବନେଶ୍ୱର ଟୋକନ ବ୍ୟବସ୍ଥା ଅଛି, ତାକୁ ପ୍ରତ୍ୟାହାର କରାଯାଉ, ନଚେତ୍ ଆଗାମୀ ଦିନରେ ପୁରା ରାଜରାସ୍ତାରେ 5 ଲକ୍ଷ ଚାଷୀ ଓହ୍ଲାଇବେ।
ରାଜ୍ୟରେ ବିଭିନ୍ନ ସ୍ଥାନରେ ଟୋକନ ପ୍ରତିବାଦ ଦେଖାଦେଇଥିବା ବେଳେ ରାଜଧାନୀ ରାଜରାସ୍ତାକୁ ଓହ୍ଲାଇଥିଲେ ଚାଷୀ। ତେବେ ଚାଷୀଙ୍କର ଏହି ପ୍ରତିବାଦକୁ ସରକାର ନ ମାନିଲେ ଆଗାମୀ ଦିନରେ 5 ଲକ୍ଷ ଚାଷୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଧମକ ଦେଇଛି ସଂଗଠନ।
ଏ ସରକାର, ଏ ରାଜ୍ୟ ମିଛୁଆ ଚୋର ସରକାର ଆମ ସଂଗଠନକୁ ମାରି ସାରିଲାଣି, ଆମ ଚାଷୀମାନଙ୍କୁ।
କିଭଳି ଏହାର ସମାଧାନ ହେବ, ଯେହେତୁ ଚାଷୀ ଅସନ୍ତୋଷ ଅଛି, ସରକାର ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ ସେ ନେଇ ମଧ୍ୟ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ଅନିତା ଦାସ, MBC news.